40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏ ରାସ୍ତା ଓ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ARSS company ଏହି କାର୍ଯ୍ୟ ନେଇଥିଲା ଏବଂ ଏ କାର୍ଯ୍ୟ ଚାଲିଥିବା ବେଳେ ଆଜି ସକାଳୁ ହଠାତ୍ ବଡ଼ ଧରଣର ଆବାଜ ହେଇ ଏ ପୋଲ ଭାଙ୍ଗି ଗଳି ପଡ଼ିଲା। କାଲି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଏ ପୋଲର ଯେଉଁ ସ୍ଲାବ୍ ଅଛି, ତାକୁ ଉଠାଇକି ଉପରେ ରଖାଯାଇଥିଲା। ରଖିବାର 14 ଘଣ୍ଟା ପରେ ଆଜି ଏ ଭୁଷୁଡ଼ି ପଡ଼ିଛି। ଆପଣ ଦେଖନ୍ତୁ, କାମ କେତେ ନିମ୍ନମାନର ହେଇଛି। ଯଦି କାମ ନିମ୍ନମାନର ନ ହେଇଥାନ୍ତା, ତାହେଲେ 14 ଘଣ୍ଟା ପରେ ଏ ପୋଲ କେମିତି ଭୁଷୁଡ଼ିଥାନ୍ତା? ଦେଖନ୍ତୁ, ଇଏ ଆମର ଯିଏ ବିଧାୟକ ଅଛନ୍ତି, ଲୋକପ୍ରିୟ ବିଧାୟକ ଶଶିଭୂଷଣ ବେହେରା, ଇଏ କେତେ ପରସେଣ୍ଟ ପିସି ନେଇଛି? ଆମେ ଏଇଠି ପ୍ରଶ୍ନ ପଚାରୁଛୁ ବିଧାୟକ ମହାଶୟଙ୍କୁ, କେତେ ପରସେଣ୍ଟ ଆପଣ ପିସି ଏ ବିଭାଗରୁ ନେଇଛନ୍ତି ଏ ପୋଲରୁ? ଦେଖନ୍ତୁ, ଧନ ଜୀବନ କ୍ଷତି ହୋଇଥାନ୍ତା। ଚାରିଜଣ ଲୋକ ତା ତଳେ ଥିଲେ। ସେ ଯେତେବେଳେ ଆବାଜ ହେଲା, ସେମାନେ ଛାଡ଼ିକିନି ଦୌଡ଼ିକି ପଳେଇଗଲେ ଏବଂ ଧନ ଜୀବନ ରକ୍ଷା ହେଇଯାଇଛି। ବଳଦେବଜୀଉ ମହାପ୍ରଭୁ ଘଣ୍ଟ ଘୋଡ଼େଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କି। ଏ ଉଦ୍ଘାଟନ ହେବା ପୂର୍ବରୁ ଏ ପୋଲ ଭାଙ୍ଗି ଗଳି ପଡ଼ିଛି। ଦେଖନ୍ତୁ, ବିଭାଗୀୟ ଅଧିକାରୀ ଯେହେତୁ R&B ଅଧୀନରେ ଏ ପୋଲଟି ଯାଉଛି, ଏ ପୋଲର କାର୍ଯ୍ୟ ତଦାରଖ କରୁଥିଲେ। ଏକ୍ଜିକ୍ୟୁଟିଭ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ଏଥିପାଇଁ ଦାୟୀ ଆଜ୍ଞା। ଯେହେତୁ ଲୋକପ୍ରତିନିଧି ବିଧାୟକ ଅଛନ୍ତି, ନିଶ୍ଚିନ୍ତ ପିସି ନ ନେଇଥିଲେ କାମ ନିମ୍ନମାନର ହେଇନଥାନ୍ତା।
ଆଜ୍ଞା, ପୋଲଟା ଭୁଷୁଡ଼ି ପଡ଼ିଲା ବୋଲି ଜନସାଧାରଣ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଆପଣ ଚତୁର୍ଥ ସ୍ତମ୍ଭର ଅଧିକାରୀମାନେ ବି ଦେଖୁଛନ୍ତି ଏବଂ ମାନେ ଯାହା ଅଣ୍ଡରରେ ଏଟା କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେମାନଙ୍କ ପାଖରେ ବି ଖବର ପହଞ୍ଚି ସାରିଥିବ ବୋଲି ମୋର ଭାବନା। କାହିଁକି ଭୁଷୁଡ଼ିଲା, ପ୍ରପର ରିଜିନ୍ ତ ଆମେ କହିପାରିବାନି। ତଥାପି ଆମେ ଅନୁମାନ କରିବା କଥା ଆ ଦେହରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍, ସ୍ପେସିଫିକ୍ ଭାବରେ ରଡ଼୍, ମୁଁ ଭାବୁଛି ରଡ଼୍ ଡିଜାଇନରେ କିଛି ତ୍ରୁଟି ରହିଛି। ନାଇଁ, ଅଧିକାରୀ ତ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ନିମ୍ନ ମାନର କାମ ତ ନିଶ୍ଚିତ ଆମେ କହିବା। ନିମ୍ନ ମାନର କାମ ନ ହୋଇଥିଲେ 14 ଘଣ୍ଟା ଭିତରେ ଏଇଟା ଭୁଷୁଡ଼ିବା କେବେ ସମ୍ଭବ ନୁହେଁ। ଆମେ ବି ଛୋଟ ଛୋଟ ଘର ନିଜେ ତିଆରି କରୁଛେ କି ମାନେ ରଡ଼୍ ଦେଇକି କାଷ୍ଟିଂ କରାଉଛେ, କିନ୍ତୁ ଏମିତି ତ କେବେ ଆମେ ମାନେ ସମ୍ମୁଖୀନ ହେଇନୁ। ହଁ, 200 ମିଟର ତ ନୁହଁ, ପୁରା ଲାଗିକି ରହିଛି କହିଲେ ଚଳିବ। ଅଦ୍ୟାବଧି ଆସିନାହିଁ, ତାଙ୍କର ନିଦ ଭାଙ୍ଗି ନାହିଁ, ଆସିନାହାନ୍ତି ସେମାନେ। ଅଧିକାରୀ ତଦାରଖ କରୁଥିଲେ କି ନ କରୁଥିଲେ, ସେ କଥା ବର୍ତ୍ତମାନ ତାର ପ୍ରଶ୍ନର ଉତ୍ତର ସେମାନେ ଦେବେ। ନାଇଁ, ଯଦି ପ୍ରପରଲି କରିଥାନ୍ତେ, ମୁଁ ଭାବୁଛି ଏଭଳି ଘଟଣା ଘଟିନଥାନ୍ତା। ଦାବି ବର୍ତ୍ତମାନ ସୁଦ୍ଧା ଯେ ଆର ଗୋଟେ ଟେକ୍ନିକାଲ ଟିମ୍ ଗଢ଼ାଯାଉ, ଆକୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଇନଭେଷ୍ଟିଗେସନ୍ କରିସାରିଲା ପରେ ପୁଣି ତାର ଯେଉଁ ମାନର କାମ ହେବା ଦରକାର, ସେଇ ମାନର କାମ ହେବ। ସିଏ ବି କାଲି ନ ଭୁଷୁଡ଼ିବ, ତାର ପ୍ରମାଣପତ୍ର କିଏ ଦେବ? ଏ କମ୍ପାନୀର ତ ଆଗରୁ ରେକର୍ଡ଼ ରହିଛି। ଏ କମ୍ପାନୀ ଦୀର୍ଘ 2 ମାସ ତଳେ କେଉଁଝରରେ ବି ଆମ ପାଖରେ ଖବର ଅଛି ଯେ କେଉଁଝରରେ ଏଭଳି ଅଘଟଣ ଘଟି ସାରିଛି। ଏ କମ୍ପାନୀ କି କାହିଁକି ପ୍ରଶ୍ରୟ ସରକାର ଦେଉଛନ୍ତି, ଏକଥା ଉତ୍ତର ସରକାର ହିଁ ରଖିବେ।